ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଦୀପାବଳି ଉପଲକ୍ଷେ ସନ୍ଦେଶ ମଣ୍ଡା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ଏମିତି 250 ଗ୍ରାମର ଚାଉଳ ମୁଁ ଚୁନା କରିକି ରଖିଛି। ଗୁଡ଼ ନେଇଛି 250 ଗ୍ରାମ, ଫାଳେ ନଡ଼ିଆ କରି ରଖିଛି ଏବଂ ଘିଅ ନେଇଛି ଭାଜିବା ପାଇଁ ଏବଂ ପାଣି ନେଇଛି ଚାଉଳଟା ଚୁନାଟା ଜନ୍ତିବା ପାଇଁ। ପ୍ରଥମେ ମୁଁ ନଡ଼ିଆଟା ଭାଜିଦେବି ପିଠାରେ ପୁର ଦେବା ପାଇଁ। ଗୁଡ଼ ଦେଇଦେବି। ଗୁଡ଼ଟା ଟିକେ ମେଲ୍ଟ ହେଇଗଲାଣି, ଆଉ ଗୋଟେ ଚାମଚ ଘିଅ ଟିକେ ଦେଇଦେଉଛି। ଆପଣମାନେ ଚାହିଁଲେ ଟିକେ ଇଲାଇଚି ପାଉଡ଼ର ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ବି କିଛି ପକାଇ ପାରିବେ। ମୁଁ ଖାଲି ପ୍ଲେନ୍ କରୁଛି। ନଡ଼ିଆ ପୁରଟା ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି। ଚୁନାଟା ଜନ୍ତରିବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଗୁଡ଼ଟା ଦେଇଦେବି। ଟିକେ ଫୁଟିବା ପାଇଁ ଦେବି, ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ଗୁଡ଼ଟା ମେଲ୍ଟ ହେଇଗଲାଣି, ଫୁଟିଗଲାଣି ପାଣିଟା ମଧ୍ୟ। ଏବେ ଚୁନାଟା ଧୀରେ ଧୀରେ ପକେଇବି। ଗ୍ୟାସଟା ଟିକେ ସିମ୍ କରିକି ଧୀରେ ଧୀରେ ମୁଁ ଏଇଟା ଜନ୍ତିବି। ଏଇଟା ପିଠାଟା ମୋ ଜେଜେମା ବନଉଥିଲେ, ମୁଁ ତାଙ୍କଠୁ ଦେଖିଥିଲି। ଏମିତି ଗ୍ୟାସଟା ସିମ୍ ରଖିକି ଏଟା ଜନ୍ତୁଣିଟା କରିବେ, ଯେମିତି ଆଣଟା ସିଝିବ। ଜନ୍ତୁଣିଟା ହେଇଗଲାଣି, ଏବେ ଗ୍ୟାସଟା ବନ୍ଦ କରିଦେବି ଏବଂ ପ୍ଲେଟକୁ କାଢ଼ିଦେବି ଥଣ୍ଡା ହେବା ପାଇଁ। ଜନ୍ତୁଣିଟା ଥଣ୍ଡା ହେଇଗଲାଣି, ଏବେ ଟିକେ ତାକୁ ଘିଅ ହାତ ହେଇକିନା ଟିକେ ଚକଡ଼ି ଦେବି। ଏବେ ମୁଁ ତାକୁ ସବୁ ଏମିତି ଗୋଲ ଗୋଲ କରିଦେବି। ଏମିତି ଟିକେ ଗୋଲ ଗୋଲ କରିକିନା ତାକୁ ପୁର ଦେଇକିନା ପିଠାଟା ବନେଇଦେବି। ଏଭଳି ଭାବରେ ମଣ୍ଡା ଗୁଡ଼ିକ ଗଢ଼ିଦେବେ। କଢ଼େଇଟା ଗରମ ହେଇଗଲାଣି, ମୁଁ ଟିକେ ମଣ୍ଡାଟା ଭାଜିବା ପାଇଁ ଘିଅଟା ପକେଇ ଦେଉଛି। ଘିଅଟା ଗରମ ହେଇଯାଇଛି, ମୁଁ ମଣ୍ଡାଟା ପକେଇଦେବି। ଅଳ୍ପ ଘିଅ ଦେବେ, ବେଶୀ ଘିଅ ଦରକାର ନାହିଁ। ଅଳ୍ପ ଘିଅରେ ଟିକେ ସିମରେ ଭାଜିବେ। ଗୋଟେ ସାଇଡ୍ ହେଇଗଲାଣି, ଏବେ ଆମେ ତାକୁ ଓଲଟେଇ ଦେବା। ଗ୍ୟାସଟା ବେଶୀ ଫୁଲ୍ ଦେବେ ନାହିଁ, ଟିକେ ଅଧା କରିବେ। ଏବେ ଏଇଟା ଭାଜି ହେଇଗଲାଣି, ଏବେ ମୁଁ ତାକୁ ପ୍ଲେଟକୁ କାଢ଼ିଦେବି। ଏମିତି ଟିକେ ବ୍ରାଉନ୍ କରିକି ଭାଜିବେ।
ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟି। ଏବେ ଆମର ସନ୍ଦେଶ ମଣ୍ଡାଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ବନାନ୍ତୁ, ଦୀପାବଳିରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ବନେଇକି ଖାଆନ୍ତୁ ଏବଂ ସାଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।